ବଞ୍ଜାରା ସମାଜ କହିଲେ ବହୁତ କମ୍ ମାତ୍ରାରେ ଲୋକେ ଜାଣିଛନ୍ତି। ହେଲେ ଐତିହାସିକ କିମ୍ବଦନ୍ତୀ ଅନୁଯାୟୀ ଭାରତ ସ୍ୱାଧୀନତାର ବଞ୍ଜାରା ସମାଜର ବହୁତ ବଡ଼ ଅବଦାନ ରହିଥିବାର ଜାଣିବାକୁ ମିଳିଥାଏ। ଏହି ଗୋର ବଞ୍ଜାରା ସମାଜର ଐତିହାସିକ ପୃଷ୍ଠଭୂମିରୁ ଜଣାଯାଏ ଯେ ଏମାନେ ଆମ ଭାରତବର୍ଷର ପ୍ରଥମ ବଣିକ ସମାଜ ବୋଲି। ଯେତେବେଳେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବା ପାଇଁ କୌଣସି ରାସ୍ତାଘାଟ ନଥିଲା, ସେ ସମୟରେ ଏମାନେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ବାଣିଜ୍ୟ କରିଯିବା ପାଇଁ ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଦେଇ ରାସ୍ତା ନିର୍ମାଣ କରି ବାଣିଜ୍ୟ କରିବା ପାଇଁ ଆସୁଥିଲେ। ଏହିଭଳି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସି ପଶ୍ଚିମ ଓଡ଼ିଶାର କେତେକ ଗାଁ ଗଣ୍ଡାରେ ବହୁଦିନ ଧରି ବସବାସ କରି ରହି ଆସୁଥିବା କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅଧୀନସ୍ଥ ଗିଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀପୁର ନାୟକପଡ଼ା ଗ୍ରାମର ବଞ୍ଜାରା ଭାଇମାନଙ୍କ ପାଖକୁ ଆମେ ପହଞ୍ଚିଛୁ। ଏହି ଗ୍ରାମରେ ଗୋର ବଞ୍ଜାରା ସମ୍ପ୍ରଦାୟର 150ରୁ 200 ପରିବାର ବସବାସ କରୁଛନ୍ତି। ଅନ୍ୟାନ୍ୟ ଗ୍ରାମମାନଙ୍କରେ ଯେପରି ଭାବରେ ଗ୍ରାମର ସୁପରିଚାଳନା କରିବା ପାଇଁ ଗ୍ରାମରେ ଜଣେ ଗୌନ୍ତିଆ ରହିଥାନ୍ତି, ଠିକ୍ ସେହିପରି ଭାବରେ ଉକ୍ତ ସମାଜ ବସବାସ କରୁଥିବା ଗ୍ରାମମାନଙ୍କରେ ଗ୍ରାମର ମୁଖିଆ ଭାବରେ ଟାଣ୍ଡ ନାୟକ କାର୍ଯ୍ୟ କରିଥାନ୍ତି। ଉକ୍ତ ନାୟକପଡ଼ା ଗ୍ରାମରେ ଗ୍ରାମର ଗୌନ୍ତିଆ ବା ଟାଣ୍ଡ ନାୟକ ଭାବରେ ୱାଘା ନାୟକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ସମ୍ପ୍ରଦାୟର ଲୋକେ ଦୀପାବଳି ଦିନ ଦୀପ ଜାଳି ଆଲୋକର ପର୍ବ ପାଳନ କରିବା ସହ ଦୀପାବଳି ଦିନ ସନ୍ଧ୍ୟାରେ ଧୂପ ଦେଇ ତାଙ୍କର ପୂର୍ବପୁରୁଷମାନଙ୍କୁ ଆବାହନ କରିଥାନ୍ତି ଏବଂ ତା ପରଦିନ ସକାଳୁ ନିତ୍ୟ କର୍ମ ସାରି ଶୁଦ୍ଧପୁତ ଭାବରେ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିବା ସହ ବିଭିନ୍ନ ପ୍ରକାର ପିଠା ମିଠା କରିଥାନ୍ତି। ତା ସହିତ ଗ୍ରାମର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଗିରି ଗୋବର୍ଦ୍ଧନ ପୂଜା କରିବା ସହ ଗ୍ରାମର ସମସ୍ତ ଗାଈ ଗୁହାଳମାନଙ୍କୁ ଯାଇ ଗୋରୁର ମଙ୍ଗଳ ମନାସି ଶ୍ରୀକୃଷ୍ଣ, କାମଧେନୁ, ଧର୍ମଦେବତା, ମାତା ଲକ୍ଷ୍ମୀ, କୁବେର ଦେବତା ଇତ୍ୟାଦି ଦେବାଦେବୀମାନଙ୍କର ପୂଜାର୍ଚ୍ଚନା କରିଥାନ୍ତି। ସର୍ବଶେଷରେ ଗ୍ରାମର ସମସ୍ତ ପୁରୁଷ ମହିଳା ମିଶି ଗ୍ରାମର ଗୌନ୍ତିଆ ବା ଟାଣ୍ଡ ନାୟକ ଘରେ ମିଷ୍ଟାନ୍ନ ସେବନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହିପରି ଭାବରେ 3 ଦିନ ଧରି ଦୀପାବଳି ପର୍ବ ପାଳନ କରିଥାନ୍ତି ଏହି ବଞ୍ଜାରା ସମ୍ପ୍ରଦାୟର ଜନସାଧାରଣ। ଆସନ୍ତୁ ଏନେଇ କ'ଣ କହୁଛନ୍ତି ଏହି ସମ୍ପ୍ରଦାୟର ଜନସାଧାରଣ ପଚାରି ବୁଝିବା।
ଆମେ ପହଞ୍ଚିଛୁ ନର୍ଲା ବ୍ଲକ ଅଧୀନସ୍ଥ ଗିଗିନା ଗ୍ରାମ ପଞ୍ଚାୟତର ଶ୍ରୀପୁର ଗ୍ରାମର ନାୟକପଡ଼ାଠାରେ। ଆଉ ଏଠି ଏକ ଭିନ୍ନ ଧରଣର ଦୀପାବଳି ପାଳନ କରାଯାଉଛି, ଯେଉଁଠିକି ଏକ ଭିନ୍ନ ସମ୍ପ୍ରଦାୟର, ଯେଉଁଟା ଆମେମାନେ ଜାଣିନାହୁଁ, ଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ସେ ସମ୍ପ୍ରଦାୟକୁ କହନ୍ତି ଗୁଆର ବଞ୍ଜାରା। ଆସନ୍ତୁ, ଏଇ ଗୁଆର ବଞ୍ଜାରା ମାନେ କିପରି ଭାବରେ ଦୀପାବଳି ପାଳନ କରନ୍ତି ସେ ଉପରେ ଆମେ ସଂକ୍ଷିପ୍ତ ବିବରଣୀ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ରାମ ରାମ।
ରାମ ରାମ। ତ ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଉଛି ଖଗେଶ୍ୱର ନାୟକ ବଞ୍ଜାରା, ଶ୍ରୀପୁର ଟାଣ୍ଡ, କଳାହାଣ୍ଡି ଜିଲ୍ଲା। ଭାରତବର୍ଷର ଏକ ମୁଖ୍ୟ ଜିଲ୍ଲା ହେଉଛି କଳାହାଣ୍ଡି। କଳାହାଣ୍ଡିର ଗ୍ରାମ ହେଉଛି ଶ୍ରୀପୁର ଟାଣ୍ଡ, ଯାହାକି ଆମ ବଞ୍ଜାରା ସମାଜର ଟାଣ୍ଡ ହିସାବରେ ଟାଣ୍ଡ କୁହାଯାଏ ଗ୍ରାମକୁ। ଏହା ହେଉଛି ଶ୍ରୀପୁର ଟାଣ୍ଡର ନାୟକପଡ଼ା। ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆଜି ଆମ ପୂଜାର୍ଚ୍ଚନା ଚାଲିଅଛି।
ଏଇ ଦୀପାବଳିରେ ମାନେ ଆମେ ଦେଖୁଛୁ ସମଗ୍ର ଭାରତ ବର୍ଷରେ ଆଲୋକର ପର୍ବ ଏକ ଭିନ୍ନ ଧରଣରେ ପାଳନ କରାଯାଏ, କିନ୍ତୁ ଆପଣଙ୍କ ଏଠି ଏକ ନିଆରା ଭାବରେ ପାଳନ କରୁଛନ୍ତି, ସେ ଉପରେ ଆପଣଙ୍କର ବିବରଣୀ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଏହା ହେଉଛି ଆମର ଗୋଟିଏ ସମାଜ, ଯେଉଁଟାକି ବଞ୍ଜାରା ସମାଜ। ବଞ୍ଜାରା ସମାଜ ଆଜି ଭାରତ ବର୍ଷ ସାରା ବିଶ୍ୱରେ ଅଛନ୍ତି। ଏହି ସମାଜର ଏକ ମୁଖ୍ୟ ପର୍ବ ହେଉଛି ଦୀପାବଳି। ଏହି ଦୀପାବଳି ବଞ୍ଜାରାମାନଙ୍କର ଏକ ବହୁତ ବଡ଼ ପର୍ବ ଅଟେ, ଯାହାକି ଦୀପାବଳି ଦିନ ଦୀପ ପ୍ରଦାନ କରାଯାଏ ଏବଂ ତା'ର ଗିରି ଗୋବର୍ଦ୍ଧନ ପୂଜା ହୁଏ। ଆମର ପିତୃପୁରୁଷମାନଙ୍କର ଯାହା ଶିକ୍ଷା ଅଛି, ଆମର ଏଇ ବଞ୍ଜାରାମାନଙ୍କର ଗୋଲକ୍ଷ୍ମୀ ମାଙ୍କର ପୂଜା ହୁଏ। ଏଠି ଦୀପାବଳି ଦିନ ବିଭିନ୍ନ ପ୍ରସାଦ ମାଧ୍ୟମରେ ପୂଜା ଅର୍ଚ୍ଚନା କରାଯାଇଥାଏ।
ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ, ଏଠି ମା ମାନେ ଗୋବର୍ଦ୍ଧନ ପୂଜା କରୁଛନ୍ତି ଏବଂ ଗୋଟେ ନିଆରା ଭାବରେ ଘର ଘର ବୋଲି ଏମାନେ ଗୋଟେ ନିଆରା ଢଙ୍ଗରେ ଗୋବର୍ଦ୍ଧନ ପୂଜା କରୁଛନ୍ତି। ଆଉ ଆସନ୍ତୁ, ସେମାନେ କିପରି ଭାବରେ ପୂଜା କରୁଛନ୍ତି ଜଣେ ମାକୁ ମଧ୍ୟ ଆମେ ପଚାରି ବୁଝିବା।
ଆମେ ଗୋବର୍ଦ୍ଧନ ପୂଜା, ଦୀପାବଳିର ଗୋବର୍ଦ୍ଧନ ପୂଜା ନାୟକ ଲୋକ ବଞ୍ଜାରା ସମାଜରେ ପୂଜା କରୁଛୁ।
ଏଇଟା ଏଇ ପୂଜାଟା କେବେ କରସ ମା?
ଦୀପାବଳି ନେ କରୁଛୁ।
ତ କାଲି ଦୀପ ଦେଖାଲ ଆଉ ଆଜି ଏଇଟା ପୂଜା କରୁଛ?
କାଲି ଦୀପ ଦେଖାଲୁ, ଆଜି ପୂଜା କରୁଛୁ। ଗୋବର୍ଦ୍ଧନ ପୂଜା ଗାଁ ସାରାରେ ବୁଲି ବୁଲି କରି କରୁଛୁ ଆମେ ପୂଜା।
ଗୋବର୍ଦ୍ଧନ ପୂଜାରେ କାହାକେ ପୂଜା କରସ?
ମା ଲକ୍ଷ୍ମୀକେ ପୂଜା କରୁଛୁ।
ଲକ୍ଷ୍ମୀ ମାକେ ପୂଜା କରସ?
ହୁଁ, ଲକ୍ଷ୍ମୀ ମା।
ଧନ୍ୟବାଦ। ଦେଖୁଥିଲେ କି ଏଠି ଗିରି ଗୋବର୍ଦ୍ଧନ ପୂଜା ହେଉଛି, ଯେଉଁଠିକି ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଗୋମାତାଙ୍କର ତାଙ୍କର ଗୋବର ଆଣି, ଯେଉଁଟା ଆମେ ଦେଶୀ ଭାଷାରେ ଖର୍ସି କହୁ, ସେଇ ଖର୍ସିକୁ ଏକତ୍ରିତ କରି ତାକୁ ବିଭିନ୍ନ ରୂପ ଦେଇ ତିଆରି କରିଛନ୍ତି। କିଛି ପର୍ବତ, କିଛି ଆଉ ଷଣ୍ଢ।
ଏମିତି ଭାବରେ ଗୋରୁର ଗୋବରକୁ ତିଆରି କରି ଏକ ନୂତନ ଢଙ୍ଗରେ ଏମାନେ ଗିରି ଗୋବର୍ଦ୍ଧନ ପୂଜାକୁ ଆପଣେଇ ନେଇଛନ୍ତି। ଧନ୍ୟବାଦ।
थाली के पूरे लागे बाती गऊ के यार तीज करे जाए ये मोती चावल रो या टोपी साए ए गऊ के रो यार तीज की रे मारे बामणी रमे झम कर तीजनी केली मद के रोटी जनी करी नाक के रोने थली के पाल के रोटी के लीजे लीजे चल हारे गोसैया हाल लोल कोले सांडे चल हाथे में नारल गोदे में बेटा लोल झकोले सांडे गोदे में बेटा तिलक जोगे न जा चल हारे गोसैया हाथे में नारल गोदे में बेटा नायक तिलक जोगे न जा हारे गोसैया लोल झकोले सांडे चल हारे गोसैया हाल लोल झकोले सांडे हारे गोसैया दई।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।